ଆଜିଠୁ ଆରମ୍ଭ ହେଲା ନବରାତ୍ରି। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅବସରରେ ପ୍ରଧାନମନ୍ତ୍ରୀ। ତେବେ ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ଆରାଧନା କରାଯାଏ। ଆଜିଠାରୁ 9 ଦିନ ଧରି ଦଶହରା ପର୍ଯ୍ୟନ୍ତ ଜଗତଜନନୀ ମାଙ୍କୁ ବିଭିନ୍ନ ରୂପରେ ଆରାଧନା କରାଯାଇଥାଏ। ତେବେ କେବଳ ଯେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଦେଇଛନ୍ତି ତା ନୁହେଁ, ବର୍ତ୍ତମାନ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ ବା ନେତୃବୃନ୍ଦମାନେ ମଧ୍ୟ ଟ୍ୱିଟ୍ କରିଦେଇଛନ୍ତି। ତେବେ ଏସବୁ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏନେଇ ପ୍ରସ୍ତୁତି କରାଯାଇଛି। ଆଗକୁ ଦଶହରା ମଧ୍ୟ ରହିଛି, ଦୁର୍ଗା ପୂଜା ରହିଛି, ତା ପୂର୍ବରୁ ନବରାତ୍ରି ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଟକଣା ଭିତରେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ପୂଜା ଆରମ୍ଭ ହୋଇଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ନବରାତ୍ରରେ ଶକ୍ତିପୀଠ ଗୁଡ଼ିକରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ। ତେବେ ଅବକାଶ, ଅଭିଷେକ, ମାଜଣା, ଖେଚୁଡ଼ି, ରାଜଭୋଗ, ପହୁଡ଼ା ଆଦି ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଷୋଡ଼ଶ ଉପଚାର, ମହାସ୍ନାନ, ଚଣ୍ଡୀପାଠ, ହୋମ ଯଜ୍ଞ ଭଳି ନୀତିକାନ୍ତି ବି ରହିଛି। ଏହାଛଡ଼ା ନବରାତ୍ରିରେ ମା ମଧ୍ୟ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ସେପଟେ ବ୍ରହ୍ମପୁରରେ କୋଭିଡ ଯୋଗୁଁ କୌଣସି ଅସ୍ଥାୟୀ ପୂଜା ମଣ୍ଡପରେ ମାଙ୍କର ପୂଜା କରିବା ଲାଗି ପ୍ରଶାସନ ଅନୁମତି ଦେଇନାହିଁ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବ୍ରହ୍ମପୁରରେ ମାଙ୍କ ଆରାଧନା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି କୋଭିଡର କଟକଣା ଭିତରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। କିନ୍ତୁ ବ୍ରହ୍ମପୁର ସହର କହିବା, ଗଞ୍ଜାମ ଜିଲ୍ଲା କହିବା, ଏଥିପାଇଁ ଅନେକ କଟକଣା ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ରହିଛୁ ଠାକୁରାଣୀ ମନ୍ଦିର, ଯାହାକି କୁହାଯାଉଛି ବ୍ରହ୍ମପୁର ସହରର ଇଷ୍ଟ ଦେବୀ ଯିଏ କହୁଛନ୍ତି ମା ବୁଢ଼ୀ ଠାକୁରାଣୀ। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ, ଏହି ମନ୍ଦିରରେ କେବଳ ପୂଜକ ରହିଛନ୍ତି, ସେବାୟତ ରହିଛନ୍ତି, କିନ୍ତୁ କୌଣସି ଭକ୍ତ ମଧ୍ୟ କାହାରିକୁ ମଧ୍ୟ ଦେଖିବାକୁ ମିଳୁନି। ଦେଖନ୍ତୁ, ପୂର୍ବରୁ ଜିଲ୍ଲା ପ୍ରଶାସନର ଯେଉଁ ନିୟମ ରହିଥିଲା, ମନ୍ଦିର ଭିତରେ ଯେଉଁ ମାଆଙ୍କର ଯେଉଁ ପୂଜାର ଯେଉଁ ରହିଛି ନୀତିକାନ୍ତି ଯାହା ରହିଛି, ସେଇ ନୀତିକାନ୍ତି ଅନୁସାରେ ପୂଜା କରାଯିବ। ଏହାକୁ ଆଖି ଆଗରେ ରଖି ମଧ୍ୟ ଆଜି ସକାଳୁ ବ୍ରହ୍ମପୁର ଏହି ଯେଉଁ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଭୋର ଭୋର 5ଟାରୁ ପୂଜା ଆରମ୍ଭ ହୋଇସାରିଛି। କେବଳ ବୁଢ଼ୀ ଠାକୁରାଣୀ ନୁହେଁ, ଗଞ୍ଜାମ ଜିଲ୍ଲାରେ ଅନେକ ଯେଉଁ ଶକ୍ତିପୀଠ ରହିଛି, ସବୁ ସମସ୍ତ ଶକ୍ତିପୀଠରେ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଯେଉଁ ସବୁ ପୀଠରେ କେବଳ ପୂଜକ ହିଁ ଦେଖିବାକୁ ମିଳିବ, ଆଉ କାହାରିକୁ ଏଲାଉ ମଧ୍ୟ କରାଯିବନି। କି ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ ପୂଜକ ମଧ୍ୟ ଯେଉଁ ରହିବେ, ଅଧିକ ସଂଖ୍ୟାର ପୂଜକ ମଧ୍ୟ ରହିବେନି, କେବଳ 6ରୁ 7 ଜଣ ଭିତରେ ହିଁ ରହିବେ। ଯଦି କହିବା ଅସ୍ଥାୟୀ ମଣ୍ଡପ କଥା ଯଦି କହିବା, ଦେଖନ୍ତୁ, ଅସ୍ଥାୟୀ ମଣ୍ଡପ ବର୍ତ୍ତମାନ ଅସ୍ଥାୟୀ ମଣ୍ଡପକୁ କଟକଣା କରି ଦିଆଯାଇଛି। କାରଣ ଅସ୍ଥାୟୀ ମଣ୍ଡପରେ ଗୋଟିଏ ବି ଅସ୍ଥାୟୀ ମଣ୍ଡପରେ ଆଜି ପୂଜା ଦେଖିବାକୁ ମିଳିନାହିଁ। ପୂର୍ବରୁ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ, ଯେଉଁମାନଙ୍କର ମଣ୍ଡପ ଅଛି ସେଇମାନେ ହିଁ ପୂଜା କରିପାରିବେ। କିନ୍ତୁ ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଏହା କାହାରି ବି କୌଣସି ପୂଜା କମିଟିର ବି ଯେଉଁ ମଣ୍ଡପ ନାହିଁ, ସେମାନେ ଅସ୍ଥାୟୀ ମଣ୍ଡପରେ ପୂଜା କରନ୍ତି। ଏହି କାରଣ ଯୋଗୁଁ ଯେଉଁ ମେଢ଼ ଯେଉଁ ରହିଥିଲା ସେ ତାହାକୁ ମଧ୍ୟ ବନ୍ଦ କରାଯାଇଛି। ଅସ୍ଥାୟୀ ମଣ୍ଡପରେ ପୂଜା ମଧ୍ୟ ହୋଇପାରୁନାହିଁ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ମାଆଙ୍କର ମନ୍ଦିର ଭିତରେ ଯେଉଁଭଳି ପୂଜା ଅର୍ଚ୍ଚନା ଚାଲିବା କଥା ଚାଲିବା ପରେ ଆଉ ଗୋଟିଏ ଯେଉଁ ରହିଛି ଚଣ୍ଡୀପାଠ ଯେଉଁ ରହିଛି, ଚଣ୍ଡୀପାଠ ମଧ୍ୟ ଆରମ୍ଭ ହୋଇସାରିଛି। କାରଣ ଦେଖନ୍ତୁ, ମାଆଙ୍କର ସବୁଠାରୁ ବଡ଼ ପୂଜା ହେଲା ଯେଉଁ ଚଣ୍ଡୀପାଠ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଠାକୁରାଣୀ ମନ୍ଦିରରେ ଜଣେ ହିଁ ପୂଜକ ରହିଛନ୍ତି, ଯିଏ ପୁରୋହିତ ରହିଛନ୍ତି ସିଏ କେବଳ ଜଣେ ହିଁ ରହି ଚଣ୍ଡୀପାଠ ମଧ୍ୟ କରୁଛନ୍ତି। ଏଇଭଳି ଭାବେ ଗଞ୍ଜାମ ଜିଲ୍ଲାର ସମସ୍ତ ପୀଠ କହିବା, ଶକ୍ତିପୀଠ କହିବା, ସମସ୍ତ ଜାଗାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲୁଛି। କିନ୍ତୁ କୌଣସି ଭକ୍ତଙ୍କୁ ଭିତରକୁ ଛାଡ଼ିବା ପାଇଁ ଦିଆଯାଉନାହିଁ। ଯେଉଁ ଭକ୍ତ ବି ଆସୁଛନ୍ତି, ଯେଉଁ ମନ୍ଦିର ଯେଉଁ ଦ୍ୱାର ରହିଛି, ଦ୍ୱାର ବାହାରେ ହିଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଉଛି। କାହାରିକୁ ମନ୍ଦିର ଭିତରକୁ ଯିବା ପାଇଁ ସୁଯୋଗ ଦିଆଯାଉନାହିଁ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ଲୋକଙ୍କର ଗୋଟିଏ ଆଶା ରହିଥିଲା, ଯେଉଁ 4 ଫୁଟର ହେଲେ ମଧ୍ୟ କିଭଳି ଭାବେ ଅସ୍ଥାୟୀ ମଣ୍ଡପରେ ମାଆଙ୍କର ପୂଜା ହେବ, ସେ ନେଇ ମଧ୍ୟ ସମସ୍ତେ ଆଶା ରଖିଥିଲେ। ପୂଜା କମିଟି ମେମ୍ବର ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ଯେଉଁ କୋଭିଡ଼ ନିୟମ ରହିଛି ସେ ତାହାକୁ ଆଖି ଆଗରେ ରଖି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନର ଯେଉଁ କଟକଣା ରହିଛି, ସେଇ କଟକଣା ଭିତରେ କେହି ବି ସେଇ କଟକଣାକୁ ଯେଉଁ ରହିଥିଲା, ଯେଉଁ ସ୍ଥାୟୀ ମଣ୍ଡପ ଯେଉଁ ଦରକାର ଥିଲା, କାହାରି ପାଖରେ ମଧ୍ୟ ନାହିଁ। ସେଇ କାରଣ ଯୋଗୁଁ ଗୋଟିଏ ବି ସ୍ଥାନରେ ଅସ୍ଥାୟୀ ମଣ୍ଡପରେ ମାଆଙ୍କ ପୂଜା ଦେଖିବାକୁ ମିଳିନାହିଁ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।